ଉନ୍ନତିକରଣ ନାଁରେ ଚାଲିଛି ହରିଲୁଟ। ଅର୍ଥ ଆତ୍ମସାତକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପୋଖରିଆ ପଞ୍ଚାୟତ ସ୍ଥିତ ନାରାୟଣଡିହି ଗ୍ରାମର ବହୁ ପୁରାତନ ରାଜା ବନ୍ଧର ପଙ୍କ ଉଦ୍ଧାର ଏବଂ ଉନ୍ନତିକରଣ ପାଇଁ ପ୍ରତିବର୍ଷ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଲାଗି ରହିଛି ପାଣି ସମସ୍ୟା। ତେବେ ଏହି ବନ୍ଧ ଉପରେ 4 ଗୋଟି ୱାର୍ଡ ଏବଂ 8ଟି ଗ୍ରାମର ଗ୍ରାମବାସୀମାନେ ନିର୍ଭର କରନ୍ତି। କିନ୍ତୁ ପ୍ରତିବର୍ଷ ବନ୍ଧରୁ ପଙ୍କ ଉଦ୍ଧାର ପାଇଁ ଲକ୍ଷ ଲକ୍ଷ ଟଙ୍କାର ବ୍ୟୟ ବରାଦ ହେଉଥିଲେ ସୁଦ୍ଧା ବନ୍ଧର ପାଣି ଗୃହପାଳିତ ପଶୁମାନଙ୍କର ମଧ୍ୟ ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। ଏନେଇ ଯନ୍ତ୍ରୀ ତପନ କୁମାର ଘୋଷଙ୍କୁ ପଚାରିବାରୁ ବାବୁ କହୁଛନ୍ତି, ମୁଁ କେବଳ ବିଲ୍ କରିବି। ତେବେ ଯନ୍ତ୍ରୀ ବାବୁଙ୍କ ଏଭଳି ମନ୍ତବ୍ୟକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। 2022-23 ଆର୍ଥିକ ବର୍ଷ ପାଇଁ ଜଳସେଚନ ବିଭାଗ ତରଫରୁ 54,03,379 ଟଙ୍କାର ବ୍ୟୟ ଅଟକଳ ହୋଇଥିବା ବେଳେ କାମ ନକରି ଚତୁରତାର ସହ ଟଙ୍କା ହଡପ କରାଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ନେମେଚରଣ ମାର୍ଡି ପ୍ରକଳ୍ପରେ ଯେଉଁ 55 ଲକ୍ଷ ନା 57 ଲକ୍ଷ, 57 ଲକ୍ଷ ଟଙ୍କା ଆସିଛି, ଏମିତି ବହୁତ ଥର ଆସିଥାଏ ଯେ କାମ କିନ୍ତୁ ହୁଏନି। ପାଣି ଭିତରୁ କିଛି କାମ ହୁଏନି, ପଙ୍କ ଉଦ୍ଧାର ବି କରାଯାଏ ନୁହେଁ। ସାଇଡ୍ ସାଇଡ୍ କଟିଂ କରିକି ସେମାନେ ଚାଲିଯାଆନ୍ତି, ପଇସା ପତ୍ର ସେମାନେ ନେଇଯାଆନ୍ତି। କି ଏ ବର୍ଷ ବି ସେମାନେ ଏମିତି ବି କରୁଛନ୍ତି ଯେ ସାଇଡ଼୍ରେ ଯେଉଁଟା ଡିଙ୍ଗା ମାଟି, ସେଇଟା କାଟିକରି ସେମାନେ କାଟି କାଟି ଚାଲି ଯାଉଛନ୍ତି, କିନ୍ତୁ ପଙ୍କ ବୋଲି ସେମାନେ ଛୁଅନ୍ତି ନାହିଁ। କିନ୍ତୁ ଏଇ ପାଣିର ଅବସ୍ଥା ବହୁତ ଦୁର୍ନୀତି ହେଇଯାଇଛି, ଯାହାକି ଗାଈ ଗୋରୁ ମଧ୍ୟ ଭିତରକୁ ପଶି ପାରୁନାହାନ୍ତି। ଲୋକମାନେ ଅଧଘଣ୍ଟା ଭିତରେ ଯଦି ଗାଧିବେ, ସେମାନଙ୍କ ଦେହରେ କୁର୍ଣ୍ଣାଳି ବାହାରିଯିବ। ତ ମାନେ ଏମିତି ବି ପଚା ପାଣି ହେଇଯାଇଛି, ଯାହାକି ଏଇ ପଚା ପାଣିରେ କେହି ଛୁଅନ୍ତି ବି ନାହିଁ। ଏଇ ହିସାବରେ ଆମେ କହୁଛେ, ଯେତିକି ଟଙ୍କା ଆସିଛି, କିଛି ନା କିଛି ଏଇ ପଙ୍କ ଉଦ୍ଧାର ପାଇଁ କାର୍ଯ୍ୟ କରାଯାଉ, ଏତିକି।
ତେବେ ଏହି ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ।
ମୁଁ ନାରାୟଣ ମୁର୍ମୁ, ଆମ ନାରାୟଣଡି ଗ୍ରାମର ଗ୍ରାମ ମୁଖ୍ୟ। ଆମେ ମୟୂରଭଞ୍ଜର ଜିଲ୍ଲାପାଳଙ୍କୁ 5 ଦଫା ଦାବି ପତ୍ର ଆମେ ପ୍ରଦାନ କରିବାକୁ ଯାଉଛୁ। ଆମର ସେଇ ଦାବି ଗୁଡ଼ିକୁ ଭିତରୁ ହେଉଛି, ଆମର ଚଳିତ ବର୍ଷ ଯେଉଁ ଆର୍ଥିକ ବ୍ୟୟ ଅଟକଳ ଖର୍ଚ୍ଚ ବାବଦକୁ ଯେଉଁ ରଜାବନ୍ଧର ଯେଉଁ ପ୍ରକଳ୍ପ ନେଇକରି ଯେଉଁ 54,03,379 ଟଙ୍କାର ବ୍ୟୟବରାଦ ହୋଇ ଯେଉଁ କାର୍ଯ୍ୟ ଚାଲିଛି, ସେଇ କାର୍ଯ୍ୟରେ ଅତିରୁ ଇତି ମାନେ ଆମର ଦୁର୍ନୀତି ଚାଲିଛି, ଭ୍ରଷ୍ଟାଚାର ହେଉଛି। ତେଣୁ ଆମର 5 ଦଫା ଦାବି ଗୁଡ଼ିକୁ ମଧ୍ୟରୁ ହେଉଛି, ଅବିଳମ୍ବେ ସେଇ କାର୍ଯ୍ୟକୁ ବନ୍ଦ କରାଯାଉ ଏବଂ ବିଲ୍କୁ ମଧ୍ୟ ରଦ୍ଦ କରାଯାଉ। ସେହିପରି ସେକେଣ୍ଡ ଦାବି ହେଉଛି, ଆମର ରଜାବନ୍ଧ ପ୍ରକଳ୍ପକୁ ଉଚ୍ଚସ୍ତରୀୟ ଯାଞ୍ଚ କରାଯାଇ ଅତି ଶୀଘ୍ର ଆମର ଗ୍ରାମବାସୀମାନଙ୍କର ସୁବିଧା ପାଇଁ ସରକାର କାର୍ଯ୍ୟ କରନ୍ତୁ। ତୃତୀୟରେ ଆମର ଦାବି ହେଉଛି ଯେ ରଜାବନ୍ଧ ପ୍ରକଳ୍ପ ନାମରେ ଏମିତି ଭ୍ରଷ୍ଟାଚାରକୁ ରୋକାଯାଉ ଏବଂ ଚତୁର୍ଥ ଦାବି ହେଉଛି, ଆମର ଯନ୍ତ୍ରୀ ତପନ କୁମାର ଘୋଷଙ୍କୁ ସିବିଆଇ ତଦନ୍ତ କରାଯାଉ ଏବଂ ପଞ୍ଚମ ଦାବି ହେଉଛି, ଆମର ରଜାବନ୍ଧର ପ୍ରକଳ୍ପ ଯୋଜନାକୁ ଯେଉଁ ବର୍ଷକୁ ବର୍ଷକୁ ହେଉଛି, 5 ବର୍ଷ ପୂର୍ବରୁ ଯାଞ୍ଚ କରିକିରି ଆମର ମାନେ ଆଦିବାସୀ ବହୁଳ ଏରିଆରେ ଯେଉଁ ବନ୍ଧଟି ଅଛି, ଆମକୁ ସୁବିଧା ପ୍ରଦାନ କରାଯାଉ। ଯଦି 15 ଦିନ ଭିତରେ ଆମର ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ରୋଡ଼ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଏଇଟା ଆମର ଜିଲ୍ଲାପାଳଙ୍କୁ ଆଜି କହିବାକୁ ଯାଉଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।